ବୈପାରିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଭଳି ଏକ ହତ୍ୟାକାଣ୍ଡ ମାମଲା ଗତ ବୁଧବାର ଦିନ ସନ୍ଧ୍ୟା 6ଟା ସମୟରେ ଲୋକଲୋଚନକୁ ଆସିଥିଲା। ସେହି ସମୟରେ ଅଭିଯୁକ୍ତ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣା ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ବୈପାରିଗୁଡ଼ା ପୋଲିସ ମଧ୍ୟ ଏହି ମର୍ଡର କେସ୍ ଘଟଣାର ତଦନ୍ତ ଜୋର ଭାବରେ ଆରମ୍ଭ କରି ଘଟଣା ଘଟିବାର 24 ଘଣ୍ଟା ଭିତରେ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଦୋରାଗୁଡ଼ା ଗ୍ରାମର ଧୋବାଖରା ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। କହିବାକୁ ଗଲେ ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ତାଙ୍କ ଟିମ୍କୁ ମିଳିଛି ଏକ ବଡ଼ ସଫଳତା। ଏନେଇ ଥାନା ପରିସରଠାରେ ଜୟପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି ଯେ ମୃତକ ଭାଗ୍ୟ ବିଷୟୀ ସଲପ, ମଦ ଓ ଗଞ୍ଜେଇ ବ୍ୟବସାୟ କରି ବହୁତ ଟଙ୍କା ରଖିଥିବା ଜାଣି ଆସାମୀ ଧୋବାଖରା ତାକୁ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଟଙ୍କା ଆଣି ନିଜର ଆବଶ୍ୟକତା ପୂରଣ କରୁଥିଲା। ମୃତକ ମହିଳା ଭାଗ୍ୟଙ୍କ ସହ ମିଶି ଧୋବାଖରା ଦୁହେଁ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଆଣି ବାହାର ରାଜ୍ୟକୁ ଚୋରାଚାଲାଣ ମଧ୍ୟ କରୁଥିଲେ।
किया है केस नंबर 230/2023 under section 304 बारे में। 8 तारीख नवंबर को हमको एक खबर मिला था, एक डेड बॉडी, ह्यूमन का डेड बॉडी पड़ा है। उसके बाद तुरंत।